ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଷ୍ଟେସନ ଅମରଦା ରାସଗୋବିନ୍ଦପୁର ରାସ୍ତା ବାଙ୍କବଣଠାରେ କାର୍ ଅଟୋ ମୁହାଁମୁହିଁ ଧକ୍କା। ୧୫ରୁ ଉର୍ଦ୍ଧ୍ୱ ଆହତଙ୍କୁ ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ୯ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ Baripada Pandit Raghunath Murmu Medical College and ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ରାସଗୋବିନ୍ଦପୁର ଅଞ୍ଚଳର ଆହତ ଦିନମଜୁରିଆମାନେ ଅଟୋ ଭଡ଼ା କରି ଷ୍ଟେସନ ଅମରଦାରୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ କାମ କରି ଫେରୁଥିବା ବେଳେ ବାଙ୍କବଣଠାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିବା ବେଳେ ରାସଗୋବିନ୍ଦପୁର ଡାକ୍ତରଖାନା ପରିସର ଲୋକାରଣ୍ୟ ହୋଇଯାଇଛି। ଅନ୍ୟପଟେ ନିର୍ଦ୍ଦିଷ୍ଟ ସେହି ସ୍ଥାନରେ ବିଭିନ୍ନ ସମୟରେ ସାଂଘାତିକ ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର ନ ହେବା ନେଇ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।